ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ 2 ଦିନିଆ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ କଲେ ସମୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ମେଡ଼ିକାଲ କଲେଜ। ଗତକାଲି ଘଟଗାଁଠାରେ ମା ତାରିଣୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ କେନ୍ଦୁଝରଠାରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ। ଆଜି ସକାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲଠାରେ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟର କରିଥିଲେ ସମୀକ୍ଷା। ଏଥିରେ ମୁଖ୍ୟତଃ ଜାତୀୟ ରାଜପଥର ସମ୍ପୂର୍ଣ୍ଣୀକରଣ, କାନପୁର ବୃହତ୍ ଜଳ ପ୍ରକଳ୍ପ ଯୋଜନା, ମେଡ଼ିକାଲ କଲେଜ ଓ ମେଘା ପାନୀୟ ଜଳ ପ୍ରକଳ୍ପ ଆଦିର କରିଥିଲେ ସମୀକ୍ଷା। ବୈଠକ ପରେ ସାମ୍ବାଦିକଙ୍କୁ ସୂଚନା ଦେଇ ଆଗାମୀ ଶିକ୍ଷାବର୍ଷରୁ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ, ଏନେଇ ସୂଚନା ଦେଇଥିଲେ। ଏଥିସହ ଜିଲ୍ଲାରେ ଡିଏମ୍ଏଫ୍ ଓ ଅମ୍ବାଡସିରେ ଅର୍ଥରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ପ୍ରଶଂସା କରିଥିଲେ। Bureau report, Keonjhar Times.